ले फिर आगे, जब तक तोड़ेंगे नहीं तब तक छोड़ेंगे नहीं। ସେଇ ରାମ ସାମ, ରାମ ସାମ ସେଇ ମୁରମ୍ବୀଙ୍କ ପାଖରୁ ଷ୍ଟାର୍ଟ ହେବ। ଇଏ ହେଲେ ମୁରମ୍ବୀ। ବହୁତ ଜଲ୍ଦି ୟାର ଟିକେ ପରମାନେଣ୍ଟ ସଲ୍ୟୁସନ୍ ମୁଁ ବାହାର କରୁଛି। ଏଇ ମୁରମ୍ବୀ, ଏତେ ରାଗ ଲାଗୁଛି, ମୋ ମୁରବୀ କହିବାକୁ ବି ଇଚ୍ଛା ହେଉନି। ମୁରମ୍ବୀ, ମୁରମ୍ବୀ, ସେଇ ରାମ ସମ ହେଲା। ଏ ରାମ ସମ, ରାମ ସାମ, ରାମ ସାମ ଦି ଭାଇ ଭଲ ସମ୍ପର୍କ, ସବୁ ଭଲ। ଭଉଣୀମାନେ ବାହା ସାଇ ଯାଇଛନ୍ତି, ସେ ବାହା ସାଇ ଯାଇଛନ୍ତି, ତାଙ୍କ କଥା ଛାଡ଼, ତାଙ୍କୁ ନେଇ କିଛି ଡିଷ୍ଟର୍ବାନ୍ସ ନାହିଁ। ଇଏ ମୁରବୀ ଆଉ ରାମ ସାମକୁ ନେଇ ଡିଷ୍ଟର୍ବାନ୍ସ କ'ଣ? ମୁରମ୍ବୀ ପୁଳାଇ ପାଣ୍ଠି ରଖିଛନ୍ତି। ରାମ କହୁଛି ସାମକୁ ଦେଇଛନ୍ତି, ସାମ କହୁଛି ରାମକୁ ଦେଇଛନ୍ତି। ପ୍ରକୃତରେ କିନ୍ତୁ ଆଙ୍କ ଭିତରୁ ଜଣେ କିଏ ବେଇମାନି କରିଛି, ଜଣେ କିଏ ଘପଲା କରିଛି, କିନ୍ତୁ ଇଏ ମାନୁନି, ସିଏ ମାନୁନି। କେତେବେଳକୁ ନା ଯେତେବେଳକୁ ମୁରମ୍ବୀ ମରିସାରିଲେ। ମୁରବୀ ଭାବିଲେ କିଛି କିଛି ଦେଇକିରି ବାକି ତକ ଆମେ ଆମ ପାଖେ ରଖିବୁ, ଏ ମଲା ପରେ ଆମେ ଇଏ କିଏ ପାଇବେ କି ମଲା ପରେ ସବୁ ସମାଧାନ ହେବ। କିନ୍ତୁ ରୋଗ ବେମାର ପଡ଼ି ମରି ମାରି ଗଲେ, ଅଚାନକ ମରିଗଲେ। ଇଏ ଭାବୁଛି ଆକୁ ଦେଇଛନ୍ତି ପୁଳାଇ, ଇଏ ଭାବୁଛି ତାକୁ ଦେଇଛନ୍ତି ପୁଳାଇ, କିନ୍ତୁ ପ୍ରକୃତରେ ତ ଜଣେ କିଏ ନିହାତି ନେଇଛି, କିନ୍ତୁ ମାନିବାକୁ କେହି ରାଜି ନୁହନ୍ତି, ଆଉ ସାକ୍ଷୀ ଦେବାକୁ ବି ଇଏ ନାହାନ୍ତି। ଇଏ ଉପରକୁ ପଳେଇଲେ। ଇଏ ଭାବିଲେ ଆମେ ମଲା ପରେ ସମାଧାନ ହେବ, କିନ୍ତୁ ମଲା ପରେ ସମାଧାନ ନୁହଁ, ସମସ୍ୟା ଆହୁରି ଜଟିଳ ହେଲା, ଜଟିଳ ହେଲା। ୟାଙ୍କ ଭିତରେ ଯାହା ଅଳ୍ପ ବହୁତ ସମ୍ପର୍କ ଟିକେ ଭଲ ଥିଲା, ଇଏ ମୁରମ୍ବୀ ମଲା ପରେ ଟୋଟାଲ ଛକି ପଡ଼ିଗଲା। ଟୋଟାଲ ଇଏ ଆକୁ ଚାହୁଁନି, ସିଏ ତାକୁ ଚାହୁଁନି। ଆ ଛାଇ ପଡ଼ିଲେ ତା ନାଇ ଡେଉଁଛି, ତା ଛାଇ ପଡ଼ିଲେ ଆ ନାଇ ଡେଉଁଛି। ତାପରେ ଆଙ୍କର ବି ଆଉ ସବୁ ଅଛନ୍ତି ଡାଉନଲାଇନ୍, ଆଙ୍କର ବି ସବୁ ପିଲାପିଲି ହେଇଗଲେ। ଆଙ୍କର ହେଲା, ୟାଙ୍କର ହେଲା, ୟାଙ୍କର ହେଲା, ୟାଙ୍କର ବାଡ଼ାବାଡ଼ି, ଦାଦା ପୁଅ ଭାଇ, ବଡ଼ା ପୁଅ ଭାଇ। ଯେହେତୁ ଇଏ କନେକ୍ସନଟା ନାହିଁ କିଛି, ଛକି ପଡ଼ିଯାଇଛି, କିନ୍ତୁ ଆର ମୂଳ ଖଣ୍ଡ ଲଗେଇକିରି କିଏ ଗଲେ? ଇଏ ମୁରମ୍ବୀ। ଇଏ କହିଲେ ଆମେ ମଲା ପରେ ସମାଧାନ ହେବ। ମଲା ପରେ କିଛି ସମାଧାନ ହେବାର ନାହିଁ। ଇଏ ପୁଳାଇ ନେଇଥାଉ କି ଇଏ ପୁଳାଇ ନେଇଥାଉ, କେହି ତ ଜଣେ ନେଇଛି, କିନ୍ତୁ ମାନିବାକୁ କେହି ରାଜି ନୁହନ୍ତି, ଆଉ କହିବାକୁ ଇଏ ବି ନାହାନ୍ତି। ତେଣୁ ମୋ କହିବା କଥା, ଯେଉଁମାନେ ଭାବୁଛୁ ଆମେ ମଲା ପରେ ସମାଧାନ ହେବ ବୋଲି, ଜମା ନୁହଁ। ତମେ ମଲା ପରେ ସମସ୍ୟା ଆହୁରି ବଢ଼ିବ, ସମାଧାନ ହେବନି। ତମେ ତ ମରିଗଲ ମରିଗଲ, ଏବେ ଆଙ୍କ ଭିତରୁ ଇଏ ଏମିତି ଅଶାନ୍ତି ହେଇ ହେଇକିରି ଇଏ ବି ମରିବେ, ଆଙ୍କ ପିଲାପିଲି ଇଏ ବି ଚାହାଁ ଚାହିଁ ହେବେନି। ଦାଦା ପୁଅ, ବଡ଼ା ପୁଅ ଭାଇ, କିଏ କାହାକୁ ଚାହାଁ ଚାହିଁ ହେବେନି। ସମସ୍ତେ ସେଇ ବୁଢ଼ା ବୁଢ଼ୀଙ୍କୁ ଦୋଷ ଦେବେ, ଏ ବୁଢ଼ା ବୁଢ଼ୀ ଲଗେଇକିରି ଯାଇଛନ୍ତି ନାଟ। ୟାଙ୍କ ସକାଶେ ୟାଙ୍କ ଭାଇ ଭାଇରେ ଅପ୍ରିୟ, ଏ ଅପ୍ରିୟ ଶତ୍ରୁତାକୁ ନେଇ ଇଏ ଭାଇ ଭାଇ ଭଉଣୀ ଭଉଣୀ ୟାଙ୍କର ବି ଚାହାଁ ଚାହିଁ ଅନା ଅନି ନାହିଁ। ତେଣୁ କାଣ୍ଡ ଏଠି କିଏ କରିକିରି ଗଲେ ନା ମୁରମ୍ବୀ। ଇଏ ବଞ୍ଚିଲା ବେଳେ କାହିଁକି ସବୁ ସମାଧାନ କରିଦେଲେନି? ଆମେ ମଲେ ସମାଧାନ ହେବ, ଚୋପାଟା ହେବ। ତମେ ତ ଲଗେଇକିରି ଯାଇଛ, ଇଏ ତ ପିଢ଼ି ବାଇ ପିଢ଼ି ଚାଲିଲା, ଆଉ ଇଏ ସମାଧାନ କେଉଁଠି ହେବ? କିଛି ହେବନି, କପୁର ହେବ। ତେଣୁ ମୋ କହିବା କଥା, ମୁଁ ଅନୁରୋଧ କରୁଛି ଗୁରୁଜନମାନଙ୍କୁ, ହେ ଗୁରୁଜନ, ହେ ମୋର ପୂଜ୍ୟ ଗୁରୁଜନମାନେ, ତମେ ମୋତେ ଭଲ କୁହ, ଖରାପ କୁହ, ଘର ଭାଙ୍ଗି କୁହ, କିଛି ବି କୁହ, ମୁଁ ତମମାନଙ୍କ ଭଲ ପାଇଁ କହୁଛି। ହଁ, ଆଉ ଯେତେବେଳେ ଇଏ ମଲେ, ଇଏ ଦେଖି ଶୀଘ୍ର ବି ମଲେ ନା, ୟାକୁ ଇଏ ଭଲ ପାଇଲା ନା ସିଏ ଭଲ ପାଇଲା, ରୋଗ ବେମାର ରୋଗାକ୍ରାନ୍ତ ହେଇଗଲେ, ବୟସ ଯେତେବେଳେ ଖସିଲା ରୋଗାକ୍ରାନ୍ତ ବି ହେଲେ, ମରିବେ ତ ଧାର୍ଯ୍ୟ, କିନ୍ତୁ ଖୁସିରେ ମଲେନି। ଆଚ୍ଛା, ମୁଁ କ'ଣ ମରିବିନି? ଆପଣ କ'ଣ ମରିବେନି? କିଏ ନ ମରିବ? ମରିବାଟା ଧାର୍ଯ୍ୟ। ଯଦି ମରିବାଟା ଧାର୍ଯ୍ୟ, ମୁଁ କହିବା କଥା ଶାନ୍ତିରେ କାହିଁକି ମରିବନି? ଅଶାନ୍ତିରେ ତମେ ବି ଅଶାନ୍ତି ରହିଲ, ତମେ କିଏ ଭଲ ପାଇଲେନି, ଇଏ ଭଲ ପାଇଲାନି, ସିଏ ଭଲ ପାଇଲାନି, ମରିବା ଯାକେ ପେଟରେ କେମିତି ତମେ ଗୁମର ପୂରେଇ ରଖିଲ? କେମିତି ତମେ କଥା କ୍ଲିଅର ନ କଲ? ତମ ଆତ୍ମା ତ ଶାନ୍ତି ବି ପାଉନଥିବ। ସେ ଛାଡ଼, ସେ ତ ଗଲା, ଯାପେ ତା। ମରିଲା ବେଳେ ବି ଦିକିସିକି, ମରିଲା ପରେ ସୁଦ୍ଧା ଯେଉଁ କର୍ମ ହେଲା, ସେଥିରେ ବି ଇଏ କହୁଛି ମୁଁ ଦେବିନି, ସିଏ କହୁଛି ମୁଁ ଦେବିନି, ସିଏ କହୁଛି ବ୍ରାହ୍ମଣ ଭୋଜନ ମୁଁ ଦେବିନି, ଇଏ କହୁଛି ବନ୍ଧୁବାନ୍ଧବ ଖର୍ଚ୍ଚ ମୁଁ ଦେବିନି। ମଲା ପରେ ବି ନାଟ, ମରିବା ପୂର୍ବରୁ ନାଟ। ଇଏ କହିଲା ମୁଁ ରଖିବିନି, ସିଏ କହିଲା ମୁଁ ରଖିବିନି, ସିଏ କହୁଛି ମାସେ ରଖିବି ମୁଁ, ଇଏ କହୁଛି 15 ଦିନ ରଖିବି। ଆଚ୍ଛା, ଏତେ ନାଟ କାଣ୍ଡ କାରନାମା ତମେ କରୁଛ କାଇଁ? ତମେ ବଞ୍ଚିଲା ବେଳେ ସମାଧାନ କରିଦେଉନା, 50-50 କରିଦେବ, ଖୁସି ଖୁସି ଆ ସଂସାର ନେଇ ଇଏ ରହିବ, ତା ସଂସାର ନେଇ ସିଏ ରହିବ। ତମେ ନାଟ କରୁଛ କାଇଁ? କେଉଁ ପୁଅର ମୁହଁରେ ପଡ଼ିକିରି କାହାକୁ ଅଧିକ ଦେଉଛ କାଇଁ, କାହାକୁ କମ୍ ଦେଉଛ କାଇଁ? ସମାଧାନ କରିଦିଅ, ସମାନ ସମାନ ସେବା କରିବେ, ସମାନ ସମାନ ପାଇବେ। କାହାର ନାହିଁ ମଲା, ତାର ସେ ଖାଇଦେଲା, ଉଡ଼େଇଦେଲା, ତାର ନାହିଁ ବୋଲି କ'ଣ ତା ଲାଗି ଆଉ ଜଣେ ଲଗା?
ଏଇସବୁ ମୋହରେ ପଡ଼ି କିଛି ମୁରବୀମାନେ ଏସବୁ ମାନେ ପଥଭ୍ରଷ୍ଟ କାମ କରୁଛନ୍ତି। ଆଉ ଇଏ ନା ଶାନ୍ତିରେ ବଞ୍ଚୁଛନ୍ତି, ନା କାହାକୁ ଶାନ୍ତିରେ ବଞ୍ଚେଇ ଦେଉଛନ୍ତି, ନା ଇଏ ଶାନ୍ତିରେ ମରୁଛନ୍ତି, ନା ଇଏ ମଲା ପରେ ଆଉ କାହାକୁ ଶାନ୍ତିରେ ମରିବାକୁ ଦେଉଛନ୍ତି। ଇଏ ଏବେ ଦାଦା ପୁତୁରା ଇଏ ବାଡ଼ା ପିଟି ଚାଲିଛି, ବାଡ଼ା ବାଡ଼ି ତାଙ୍କର ଚାଲିଛି, ପିଢ଼ି ବାଇ ପିଢ଼ି ଚାଲିଲା, ଆଉ ବନ୍ଦ ହେବାର ନାହିଁ। ଲଗେଇକିରି କିଏ ଗଲେ? ମୁରମ୍ବି।